ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ଶାଣ୍ଡିଲ୍ୟ ଦିବ୍ୟ ଚରିତ ଶୁଣାଇବା ପ୍ରସଙ୍ଗରେ ଆଜି ଶ୍ରୀ ରାଧାଙ୍କ ପ୍ରେମ ସିଦ୍ଧାନ୍ତ ବିଷୟରେ ବଜ୍ରନାଭଙ୍କୁ ବୁଝାଉଛନ୍ତି। ପ୍ରକୃତରେ ଯିଏ ସଚ୍ଚା ପ୍ରେମୀ, ଯିଏ ପ୍ରକୃତ ପ୍ରେମୀ, ସେ ନିଜ ସୁଖ ନୁହେଁ, ସେ ନିଜ ସୁଖ ନୁହେଁ, ନିଜ ପ୍ରିୟର ସୁଖକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଆଜି ଉଦ୍ଧବ ବୃନ୍ଦାବନର କିଛି ଲତା କାନନ ବୁଲୁ ବୁଲୁ କିଛି କଥା ପ୍ରସଙ୍ଗ ଶୁଣି ସେଠାରେ ଥିବା ଲତା ଆଢ଼ୁଆଳରେ ଲୁଚି ରହିଥିଲେ, କିଏ ସବୁ କଥା ହେଉଛନ୍ତି ଏବଂ କ'ଣ ସବୁ କଥା ହେଉଛନ୍ତି ଜାଣିବା ପାଇଁ। ଉଦ୍ଧବ ଦେଖୁଥିଲେ, ଦୂରରୁ ଏକ ପ୍ରକାଶର ପୁଞ୍ଜ ଦେଖାଯାଉଥିଲା। ପବନ ମଧ୍ୟ ସେହି ଦିଗରୁ ଆସୁଥିବାରୁ ସେଇ ପବନରେ ଏକ ଦିବ୍ୟ ସୁଗନ୍ଧ ଯେପରି ଭାସି ଆସୁଥିଲା। ଉଦ୍ଧବ ଆସ୍ତେ ଆସ୍ତେ ନିଜ ପାଦ ସେ ଦିଗରେ ବଢ଼ାଇଲେ। ଏକ ଛୋଟ ପୋଲଟିଏ ଥିଲା। ଅନେକ ଗୋପୀମାନେ ସେଠାରେ ବସିଥିଲେ। ଆଉ ମଝିରେ ମଝିରେ ଉଦ୍ଧବ ଦେଖିଲେ ଏବଂ ଦେଖିବାକୁ ପ୍ରୟାସ ବି କରୁଥିଲେ, ମାତ୍ର ଦେଖିପାରୁନଥିଲେ, କାହିଁକି ନା ଏତେ ପ୍ରଖର ଜ୍ୟୋତି ଥିଲା ଯେ କିଛି ବି ଦେଖାଯାଉନଥିଲା। ସେ ଏବେ କିଛି ଶୁଣିବାକୁ ଚାହୁଁଥିଲେ। ଜଣେ ସଖୀ କହୁଥିଲେ, ଭୁଲିଯାଅ, ଭୁଲିଯାଅ ସେ କୃଷ୍ଣଙ୍କୁ, ଆମେ ହାତ ଯୋଡ଼ୁଛୁ ତୁମକୁ, ତୁମର ଏ ଦୁଃଖ, ଏ ବିରହ ଆମକୁ ଆଉ ଦେଖାଯାଉନି। ଉଦ୍ଧବ ଶୁଣୁଥିଲେ, ଉଦ୍ଧବ ଶୁଣୁଥିଲେ ସବୁ କଥା। ସେ ଲତା ତଳ ଆଢ଼ୁଆଳରେ ରହି ଲୁଚିକି ସବୁ ଦେଖୁଥିଲେ। ବୋଧହୁଏ ସେ କହୁଥିବା ସଖୀ ଜଣକ ଲଳିତା ସଖୀ ବୋଧହୁଏ ଥିଲେ। ଅନ୍ୟ ସଖୀମାନଙ୍କ ଠାରୁ ସେହି ନାମ ଡାକରୁ ଯାହା ସେ ଜାଣିପାରୁଥିଲେ। ନିଜ ଅଶ୍ରୁକୁ ପୋଛୁଥିଲେ ଏବଂ କହୁଥିଲେ ଲଳିତା ସଖୀ ଶ୍ରୀ ରାଧାଙ୍କୁ, ହେ ରାଧେ, ଭୁଲିଯାଅ, ଭୁଲିଯାଅ ତୁମେ ସେ କପଟି କୃଷ୍ଣଙ୍କୁ। କୃଷ୍ଣ ସତରେ ବହୁତ ନିଷ୍ଠୁର ଅଟନ୍ତି। ତାଙ୍କ ଉପରେ ବିଶ୍ୱାସ କରି ତୁମକୁ କ'ଣ ଫଳ ମିଳିଲା? ତୁମେ ତାଙ୍କ ବିରହରେ କେତେ ଦୁଃଖରେ ଅଛ, ଦିନରାତି କାନ୍ଦୁଛ। କ'ଣ ତାଙ୍କୁ ତୁମ ଦଶା ଜଣାପଡ଼ୁନାହିଁ? ତାଙ୍କୁ ସବୁ ଜଣାଅଛି। ତା ସତ୍ତ୍ୱେ ବି ସେ କାହିଁକି ତୁମକୁ ଭାବୁନାହାନ୍ତି, କାହିଁ ତୁମର ଚିନ୍ତା କରୁନାହାନ୍ତି? ମୁଁ ତୁମ ସଖୀ ଅଟେ, ମୁଁ ତୁମ ଭଲ ପାଇଁ କହୁଛି, ତୁମେ ତାଙ୍କୁ ଭୁଲିଯାଅ। ଲଳିତା ସଖୀ ବୁଝାଉଥିଲେ ଶ୍ରୀରାଧାଙ୍କୁ। ଶ୍ରୀରାଧା ସେମିତି ଚୁପ୍ ବସିଥିଲେ। ଲଳିତା ସଖୀ କହି ବୁଝାଇ ବୁଝାଇ ନିଜେ ଥକିକି ବସି ପଡ଼ିଲେ ସେଇ ତଳେ। ମାତ୍ର ଶ୍ରୀ ରାଧାରାଣୀ ଅତ୍ୟନ୍ତ କୋମଳ ହୃଦୟର ହୋଇଥିବାରୁ ପ୍ରଥମେ ସେ ଲଳିତା ସଖୀଙ୍କୁ ଅନାଇଲେ, ପୁଣି ବୁଝାଇ କହିଲେ। ଏବେ ଯାଇ ଠିକ୍ ସେ ଦେଖିପାରୁଥିଲେ ଉଦ୍ଧବ ଶ୍ରୀ ରାଧାଙ୍କୁ। ଉଦ୍ଧବ ଦର୍ଶନ କରି ଆନନ୍ଦିତ ହୋଇ ଉଠିଲେ। ତେବେ ଇଏ ହେଉଛନ୍ତି ମୋ ପ୍ରାଣସଖାଙ୍କ ପ୍ରିୟା। ଶ୍ରୀ ରାଧା ବୁଝାଉଥିଲେ ଲଳିତା ସଖୀକୁ, ଦେଖ ଲଳିତେ, ତୁମେ ଏପରି ମୂର୍ଖପୂର୍ଣ୍ଣ କଥା କାହିଁ କହୁଛ? ଆରେ ପ୍ରେମକୁ ତ ତୁମେ ବୁଝି ହିଁ ପାରିନ। ତୁମକୁ କ'ଣ ଲାଗିଲା ତୁମର ଏପରି କଥା ଶୁଣି ମୋତେ ପ୍ରସନ୍ନତା ଲାଗିବ? ନା। ଆରେ ତୁମେ ପ୍ରିୟତମକୁ ନିନ୍ଦା କରି ମୋତେ କ'ଣ ଖୁସି କରାଇ ପାରିବ? ଆରେ ପ୍ରେମର ମାନେ ତୁମେ ବୁଝିନ ଏପର୍ଯ୍ୟନ୍ତ। ସେ ତ ମୋର ଜୀବନ ଧନ ଅଟନ୍ତି। ସେ ଯେଉଁଠି ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଉଦ୍ଧବ ଶୁଣୁଥିଲେ, କେତେ ସୁନ୍ଦର ତାଙ୍କ ବାଣୀ ଆଉ କେତେ ସୁନ୍ଦର ଭାବରେ ସେ ବୁଝାଉଛନ୍ତି। ପୁଣି ଶ୍ରୀରାଧା କହୁଥାନ୍ତି, ତୁମେମାନେ ଯଦି ମୋତେ ଭଲ ପାଉଛ, ତେବେ ତାଙ୍କର ଗୁଣଗାନ କର, ତାଙ୍କ କୁଶଳତା ମୋତେ ବର୍ଣ୍ଣନା କର। ସେ ଦୂରରେ ରୁହନ୍ତୁ କି ପାଖରେ, ମାତ୍ର ବାସ୍ତବିକତା ଏହା କି ସେ ଗୋଟିଏ ମୁହୂର୍ତ୍ତ ବି ମୋ ଠାରୁ ଦୂରରେ ହୋଇନାହାନ୍ତି। ସଖୀ, ସେ ସଦା ମୋ ନିକଟରେ ଅଛନ୍ତି। ହଁ, ଗୋଟେ କଥା ମୁଁ ତୁମକୁ କହିବି। ମୁଁ ବିରହରେ ରହେ କି କଷ୍ଟ ପାଏ, ମାତ୍ର ମୋ ହୃଦୟରେ ଟିକେ ବି ଦୁଃଖ କି ସନ୍ତାପ ନାହିଁ। ଏଥିପାଇଁ କି ମୋ ହୃଦୟରେ ସେ ହିଁ ରହିଥାନ୍ତି ପ୍ରତିକ୍ଷଣ। ସେଥିପାଇଁ ମୁଁ ବାହାରୁ କାନ୍ଦିଥାଏ ଆଉ ଭିତରେ ଶୀତଳତା ଭରିକି ରଖେ।
ଏଥିପାଇଁକି ତାଙ୍କୁ ଯେପରି ତାପ ନ ଲାଗିବ। ଉଦ୍ଧବ ଏସବୁ ଦେଖି ଯେପରି କିଛି ଆଉ ଭାବି ହିଁ ପାରିଲେନି। ଏତେ ବିଲକ୍ଷଣ ପ୍ରେମ! ସଖୀ, ପ୍ରେମ ନିଜକୁ ନିଜେ ସୁଖ ଦେବାର ନାମ ନୁହେଁ। ପ୍ରିୟତମଙ୍କ ଖୁସିରେ ହିଁ ଖୁସି ହେବା ହିଁ ପ୍ରକୃତ ପ୍ରେମର ଅର୍ଥ ଅଟେ। ମୋର ସବୁଠୁ ବଡ଼ କର୍ମ ହେଲା କି ମୁଁ ତାଙ୍କୁ ପ୍ରତି ସ୍ଥିତିରେ ହିଁ ଖୁସି ପ୍ରଦାନ କରିବି। ମୋର ସବୁକିଛି ହିଁ ପ୍ରିୟତମ ଅଟନ୍ତି। ପ୍ରିୟତମଙ୍କ ବ୍ୟତୀତ ଆଉ ସବୁକିଛି ମିଥ୍ୟା। ଏହି ଜ୍ଞାନ ମୋ ପାଇଁ ସର୍ବଶ୍ରେଷ୍ଠ ଜ୍ଞାନ ଅଟେ। ଯଦି ଏହା ବନ୍ଧନ ହୁଏ, ତେବେ ଏ ବନ୍ଧନ ହିଁ ମୋ ପାଇଁ ପ୍ରିୟ ଅଟେ। ସଖୀ, ମୋତେ ମୁକ୍ତି ଦରକାର ନାହିଁ। ମୋତେ ନର୍କ ପଠାଅ କି ସ୍ୱର୍ଗ, ମୋତେ ଏଥିରେ କିଛି ବି ସମ୍ପର୍କ ନାହିଁ। ମୋ ପ୍ରିୟତମ ମୋ ପାଇଁ ଯାହା କରିବେ, ତାହା ମୋ ପାଇଁ ସ୍ୱୀକାର ଅଟେ। ସଖୀ, ମୁଁ ବି ତାଙ୍କୁ ବହୁତ ଦୁଃଖ ଦେଉଥିଲି ନା। ସବୁବେଳେ ମାନ କରିବା, କଥା କଥାରେ ଅଭିମାନ କରିବା, ସେ ସବୁବେଳେ ମୋତେ ବୁଝାଉଥିଲେ। ସେଥିପାଇଁ ବି କେବେ କେବେ ମୁଁ କହିଥାଏ କି ତୁମେ ମୋ ପାଇଁ କେତେ କଷ୍ଟ ସହୁଛ, ଚାଲିଯାଅ ମୋ ଠାରୁ ଦୂରକୁ। ଏମିତି ବି ଦେବତାଙ୍କ ମନ୍ଦିରରେ ପ୍ରାର୍ଥନା ବି କରିଥିଲି କି ମୁଁ ବହୁତ ଅଭିମାନିନୀ ଅଟେ, କୃଷ୍ଣଙ୍କୁ ମୋ ଠାରୁ ଦୂର କରିଦେବାକୁ। ମୁଁ ତାଙ୍କୁ କଷ୍ଟ ଛଡ଼ା ଆଉ କିଛି ତ ଦେଇନି। ସେ ଦୂରକୁ ପଳାଇଲେ ଖୁସିରେ ରହିବେ। ଲଳିତେ, ସେଦିନ ଦେବତାମାନେ ବି ମୋ କଥା ଶୁଣିଥିଲେ। ଏତିକି କହି ରାଧାରାଣୀ ପୁଣି କାନ୍ଦି ଉଠିଲେ। ମୋ ପ୍ରାର୍ଥନା ପ୍ରିୟତମ ମଧ୍ୟ ଶୁଣି ନେଇଥିଲେ। ସେ ଉଦାସ ହୋଇ ସେଠାରୁ ଚାଲି ଯାଉଥିଲେ। ମୁଁ ଦେଖୁଥିଲି ତାଙ୍କୁ, ମାତ୍ର ଅଟକାଇ ନଥିଲି, କାହିଁକି ନା ତାଙ୍କର ଏଠାରୁ ଯିବା ହିଁ ଠିକ୍ ଥିଲା। ଏବେ ସେ ଖୁସି ଅଛନ୍ତି। ଆଃ! ଶ୍ରୀ ରାଧାଙ୍କ ଏସବୁ କଥା କହୁ କହୁ ସଂଜ୍ଞାଶୂନ୍ୟ ହୋଇଗଲେ। ଉଦ୍ଧବ ଚକିତ ହୋଇ ସବୁ ଦେଖୁଥିଲେ ସେହି ଲତା ଆଢ଼ୁଆଳରେ। ପ୍ରେମ ସିଦ୍ଧାନ୍ତର କେତେ ସୁନ୍ଦର ବର୍ଣ୍ଣନା କରିଥିଲେ ଶ୍ରୀରାଧା। ପ୍ରକୃତ ପ୍ରେମ ସ୍ୱସୁଖ ନୁହେଁ, ନିଜ ପ୍ରିୟତମଙ୍କ ସୁଖକୁ ମହତ୍ତ୍ୱ ଦେଇଥାଏ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।